ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୂର୍ବତନ ମୁଖ୍ୟ ଚିକିତ୍ସାଧିକାରୀ ତଥା କୁଜଙ୍ଗ ଅଞ୍ଚଳର ବରିଷ୍ଠ ଲୋକପ୍ରିୟ ଡାକ୍ତର ଅର.ଏନ. ବେହେରା କରୋନା ମହାମାରୀ ବିନାଶ କରିବାକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 10,000 ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। ଏପ୍ରିଲ 22 ତାରିଖ ଅର୍ଥାତ୍ ବୁଧବାର ଦିନ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କର ମଧୁବନସ୍ଥିତ କାର୍ଯ୍ୟାଳୟରେ ପହଞ୍ଚି 10,000 ଟଙ୍କାର ଚେକ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀରଙ୍କୁ ପ୍ରଦାନ କରିଥିଲେ। ଡାକ୍ତର ବେହେରା ଜଣେ ପରୋପକାରୀ, ସେବକାରୀ ଏବଂ ଲୋକପ୍ରିୟ ଡାକ୍ତର ଭାବରେ ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ ଅଛନ୍ତି। ତାଙ୍କର ଏଭଳି ମହତ୍ ଦାନକୁ ସର୍ବସାଧାରଣରେ ବେଶ୍ ପ୍ରଶଂସିତ କରାଯାଇଛି। ସେହିପରି ପାରାଦୀପର ପୋର୍ଟ ଆଫେକ୍ଟେଡ୍ ଲ୍ୟାଣ୍ଡ ଲୁଜର ସୋସାଇଟିର ଡମ୍ଫର ଓନର୍ସ ୟୁନିଟ୍ ସହଯୋଗର ହାତ ବଢ଼ାଇଲା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ। ଦେଶରେ କୋଭିଡ-19କୁ ନେଇ ଲକଡାଉନ ଥିବାବେଳେ ଦେଶର ଆର୍ଥିକ ଅଭିବୃଦ୍ଧି ହାର ହ୍ରାସ ପାଇଛି। ଏଭଳି ପରିସ୍ଥିତିରେ କରୋନା ଭଳି ମହାମାରୀକୁ ପ୍ରତିହତ କରିବା ସହିତ ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ ପ୍ରତ୍ୟେକ ନାଗରିକଙ୍କର ସହଯୋଗ ନିହାତି ଆବଶ୍ୟକ। ଏଭଳି ସ୍ଥିତିରେ ଆଗକୁ ଆସିଛି ପାରାଦୀପ ପୋର୍ଟ ଆଫେକ୍ଟେଡ୍ ଲ୍ୟାଣ୍ଡ ଲୁଜର ସୋସାଇଟିର ଡମ୍ଫର ଓନର୍ସ ୟୁନିଟ୍। ସଂଘ ପକ୍ଷରୁ 1 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ପ୍ରଦାନ କରାଯାଇଛି। ଗତକାଲି ସଂଘର କର୍ମକର୍ତ୍ତାମାନେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ନିକଟରେ ପହଞ୍ଚି 1 ଲକ୍ଷ ଟଙ୍କାର ଡିଡି ପ୍ରଦାନ କରିଥିଲେ। ସେହିପରି ପାରାଦୀପର ମର୍ଣ୍ଣିଂ କ୍ଲବ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 10,000 ଟଙ୍କାର ଡିଡି ପ୍ରଦାନ କରାଯାଇଛି ଏବଂ ଏହି ମହାମାରୀ ରୋଗ ସହିତ ଲଢ଼ିବା ପାଇଁ ସରକାରଙ୍କ ପଦକ୍ଷେପକୁ ସମ୍ମାନ କରିବା ସହିତ ସରକାରଙ୍କ ହାତକୁ ମଜବୁତ କରିବା ପାଇଁ କ୍ଲବ ପକ୍ଷରୁ ଆହ୍ୱାନ ଦିଆଯାଇଛି।
ସାରା ଭାରତବର୍ଷ ନୁହଁ, ସାରା ବିଶ୍ୱରେ ଯେଉଁ କରୋନାର ଯେଉଁ ମହାମାରୀ ଆସୁଛି, ତା ପାଇଁ ବିଶ୍ୱବାସୀ ଆତଙ୍କିତ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ପାରାଦ୍ୱୀପ ବନ୍ଦର କ୍ଷତିଗ୍ରସ୍ତ କୃଷକ ସଂଘ ଡମ୍ଫର ମାଲିକ ସଂଘ ତରଫରୁ ଲକ୍ଷେ ଟଙ୍କା ରିଲିଫ ଫଣ୍ଡ, କୋଭିଡ-19 ଫଣ୍ଡକୁ ଆମେ ଦେଲୁ।
ସାରା ରାଜ୍ୟ ବର୍ତ୍ତମାନ ଯେଉଁଭଳିଆ ଗଭୀର ପରିସ୍ଥିତି ଦେଇ ଯାଉଛି ଏବଂ ତାକୁ ନେଇ ପ୍ରଶାସନ ଯେଉଁ ସବୁ ପଦକ୍ଷେପ ନେଉଛି, ଆମେ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଜି କ୍ଲବ ହିସାବରେ ଆମେ ଆମର ଯେତିକି ସାହାଯ୍ୟ କରିପାରିବୁ ପ୍ରଶାସନକୁ, ସେଇ ଦିଗରେ ଆମେ ଗୋଟେ ପଦକ୍ଷେପ ନେଇଛୁ। ଏଇ ମୌକାରେ ମୁଁ ପ୍ରଶାସନକୁ ଅନେକ ଅନେକ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ପୋର୍ଟ ଆଫେକ୍ଟେଡ୍ ଲ୍ୟାଣ୍ଡ ଲୁଜର ସୋସାଇଟିର ଡମ୍ଫର ଓନର୍ସ ୟୁନିଟ୍ ତରଫରୁ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ, କୋଭିଡ-19ର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କାର ଡିଡି ପ୍ରଦାନ କଲୁ ଏଡିଏମ୍ଙ୍କ ମାଧ୍ୟମରେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।